ନମସ୍କାର, ଆପଣ ଦେଖୁଛନ୍ତି ସ୍ଵର୍ଣ ନିଉଜ୍। ଆଜି ସ୍ୱର୍ଣ୍ଣ ନ୍ୟୁଜ୍ରେ ଆପଣଙ୍କୁ ଦେଖାଇବୁ ଯେ ଯେତେ ମୋତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ଆମେ ଏଇଥିପାଇଁ କହୁଛୁ, ଇଏ ଭୁବନର ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ, ବାରମ୍ବାର ଆମେ ଖବର ପ୍ରସାରଣ କରିଛୁ ଯେ କେଉଁଭଳି ଭାବରେ ଭାରତୀ ପାହାଡ଼ରେ ଦିନ ରାତି 24 ଘଣ୍ଟା ବେଆଇନ ବ୍ଲାଷ୍ଟିଂ ହେଉଛି ଏବଂ ଭାଲୁଠୁ ବନ୍ୟଜନ୍ତୁ, ଜୀବ, ପଶୁ ପକ୍ଷୀମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ରାଜରାସ୍ତାକୁ ଆସୁଛନ୍ତି। ଆମେ ଏ ଖବର ତ ବାରମ୍ବାର ଆପଣଙ୍କୁ ସମ୍ମୁଖକୁ ଆଣିଛୁ, କିନ୍ତୁ ସମ୍ମୁଖକୁ ଆଣିବା ପରେ କେଉଁଭଳି ଭାବରେ ମାଫିଆ ମାନେ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ଏବଂ ମାଫିଆ ମାନେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛନ୍ତି। ଆମେ କହି ରଖୁଛୁ, ଇଏ ହେଉଛି ସେଇ କ୍ରସରଟି। ଦେଖନ୍ତୁ, ଭାରତୀ ପାହାଡ଼ ମଝିରେ ହେଇଛି ଏବଂ ରାସ୍ତା କଡ଼ରେ ଦେଖିପାରୁଥିବେ। ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଛୁ, କିନ୍ତୁ ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ, କାରଣ ନିଜ ଉପରେ ପଡ଼ିଲେ ପ୍ରମାତ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ କଥାରେ ଯାହା ଅଛି, ସେଇଭଳି ଏ ବିଧାୟକ ଯାହାକି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେଉଛନ୍ତି, ଅଫିସରମାନଙ୍କୁ ଟ୍ରାନ୍ସଫର କରିଦେଉଛନ୍ତି। ଆମେ ଯଦି ଯିବା ଦେଖିବା ସେଇ ଭୁବନ, ଯେଉଁଠିକି ଏସିଆ ମହାଦେଶରେ ସବୁଠାରୁ ବଡ଼ ଗାଁ ଭାବରେ ପରିଚିତ ହେଇଥିବା ଭୁବନ, ଏ ଭୁବନଟି ଆଜି କେଉଁଭଳି ଭାବରେ ଅବହେଳିତ ଅଛି ଆପଣ ଦେଖନ୍ତୁ। କାରଣ ଆମେ ଦେଖାଉଛୁ ବାରମ୍ବାର, ଏଠି 2 ବର୍ଷ ଭିତରେ ପାଖାପାଖି ଚାରି ଚାରି ଜଣ ତହସିଲଦାର ଏବଂ ପାଞ୍ଚ ପାଞ୍ଚ ଜଣ ଆଇଆଇସିଙ୍କୁ ବଦଳି କରା ସରିଛି। କିନ୍ତୁ ଯାହା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସାଧାରଣ ଜନତାଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି, କାରଣ ବାରମ୍ବାର ଆମେ ତ ଖବର ଦେଖେଇଥିଲୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେନି। କିନ୍ତୁ ବର୍ତ୍ତମାନ ନୂତନ ତହସିଲଦାର ଯିଏ ଆଇଛନ୍ତି, ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଦେଖନ୍ତୁ, ଇଏ ହେଉଛି ସେଇ ଭାରତୀ ପାହାଡ଼ ସାଇଡ଼ରେ କେଉଁଭଳି ଭାବରେ ବେଆଇନ ଭାବରେ ବାଲି ବୁହାଯାଉଛି ଜୟପୁରରୁ ଏବଂ ଏଠି ଗଚ୍ଛିତ କରିକି ରଖାଯାଉଛି, କାରଣ କୋଟି କୋଟି ଟଙ୍କା ଲୁଟାଯାଉଛି ଏବଂ ଇଏ କୁଆଡ଼େ ବିଧାୟକଙ୍କର ଛତ୍ର ଛାୟା ତଳେ ଚାଲୁଛି ବୋଲି କାହାର ଦମ୍ ନାହିଁ ଏ ଭାରତୀ ପାହାଡ଼ ଚାରି ଚତୁଃପାର୍ଶ୍ୱରେ ସିଜ୍ କରିବା ପାଇଁ ଏବଂ ଦୃଷ୍ଟି ଦେବା ପାଇଁ। କାରଣ ଆମେ କହି ରଖୁଛୁ, ଇଏ ଭୁବନରେ ଆପଣମାନେ ଦେଖନ୍ତୁ ଆଜ୍ଞା, ଯାହାକି ଭୁବନରେ ଯେଉଁ ମହିଳାକୁ ସଶକ୍ତିକରଣ ଏବଂ ବିଧାନସଭାରେ ଯେଉଁ ମହିଳାକୁ ସଶକ୍ତିକରଣ ପାଇଁ ଆଗେଇ ଆସିଛନ୍ତି, ବାସ୍ତବରେ ଭୁବନ ତାହା ଆଜି ଗୋଟେ ନମୁନା ହେଇଛି। କାରଣ ଆମେ ଦେଖନ୍ତୁ ଯେ ତିନି ତିନୋଟି ଅଫିସର ଆପଣ ମହିଳା ଅଛନ୍ତି। ଆମେ କହି ରଖୁଛୁ, ଇଏ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ମହିଳା, ଥାନାର ଅଧିକାରିଣୀ ଯିଏ ଆଇଆଇସି ରହିଛନ୍ତି ସିଏ ବି ମଧ୍ୟ ମହିଳା ଏବଂ ଆଜି ଯିଏ ତହସିଲଦାର, ନୂତନ ଭାବରେ ତହସିଲଦାର ଚାର୍ଜ ନେଇଛନ୍ତି, ସିଏ ବି ଜଣେ ମହିଳା। ଦେଖିବାକୁ ବାକି ରହିଲା ଯେ ଏ ଲେଡ଼ି ଅଫିସର ମାନେ କ'ଣ କରୁଛନ୍ତି ଏବଂ କେତେ ୟା ପ୍ରତି ପଦକ୍ଷେପ ନେଉଛନ୍ତି, ନା ଏ ଲେଡ଼ି ଅଫିସରମାନଙ୍କୁ ଆଣିକି ବିଧାୟକ ଭାବୁଛନ୍ତି ଯେ ଆମେ କାମ ଚଳେଇ ନେବୁ ଏବଂ କେହି କୌଣସି ପ୍ରକାରରେ ଅଭିଯୋଗ ଆସିଲେ ସେ ତାକୁ ହ୍ୟାଣ୍ଡେଲ୍ କରିନେବେ ବୋଲି ଏ ଯେଉଁ ଭାବନା ରଖିଛନ୍ତି, ବାସ୍ତବରେ ଭୁଲ ଭାବନା ରଖିଛନ୍ତି। କାରଣ ଭୁବନକୁ ଏବଂ ଏ ଭାରତୀ ପାହାଡ଼କୁ ନୂତନ ତହସିଲଦାର ଦୃଷ୍ଟି ଦେବେ ବୋଲି ଯାହାକି ସାଧାରଣରେ ଗୋଟେ ପ୍ରକାର ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଏ ଲେଡ଼ି ଅଫିସର ଜଣକ, ଏ ତହସିଲଦାର ମ୍ୟାଡ଼ାମ ଜଣକ କେତେ ପଦକ୍ଷେପ ନେଉଛନ୍ତି ନା ବିଧାୟକଙ୍କ କଥାରେ ଚେପା ଚାପି ହେଇଯାଉଛନ୍ତି। ଏବଂ ଜିଲ୍ଲାପାଳଙ୍କର ଦେଖନ୍ତୁ ଆପଣ ଯେ ଆପଣଙ୍କର ଜିଲ୍ଲାରେ ଆପଣଙ୍କର ଯେଉଁ ଭୁବନ ଯିଏ ରହୁଛି, ଏସିଆ ମହାଦେଶରେ ସବୁଠାରୁ ବଡ଼ ଗାଁ ଭାବରେ ଯେଉଁ ଭୁବନ ରହିଛି ଏବଂ ଭୁବନ ଗାଁଟି ରହିଛି, ଏ ଭୁବନ ଗାଁରେ ଏବଂ ବେଆଇନ ଭାବରେ ଯେଉଁ ଭାରତୀ ପାହାଡ଼ଟିକୁ ଚାଲୁଛି ଏବଂ ବେଆଇନ ଭାବରେ ଯେଉଁ ବାଲି ଗଚ୍ଛିତ କରିକି ରଖାଯାଇଛି, ଏହାରି ଉପରେ କେତେ ପଦକ୍ଷେପ ନେଉଛନ୍ତି ନା ନୀରବତା ରକ୍ଷା କରୁଛନ୍ତି, ତାହା ଆଗାମୀ ଏପିସୋଡ଼ରେ ଆମେ ଆପଣଙ୍କୁ ଦେଖେଇବୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ ମଧ୍ୟ ଏ ମାଫିଆମାନଙ୍କ ଉପରେ ଏବଂ ଏ ଅଫିସରମାନଙ୍କ ଉପରେ ଯଦି କୌଣସି ତଥ୍ୟ ଅଛି, ଆମ ନମ୍ବରରେ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ଆପଣଙ୍କର ତଥ୍ୟ ଗୁପ୍ତ ରହିବ, ଆପଣଙ୍କ ନାଁ ଗୁପ୍ତ ରହିବ।